ବୃଦ୍ଧ ବୟସରେ କଟିଗଲା ହାତ। କୁଲି ମଜୁରୀ କରି ପେଟକୁ ଆହାର ଯୋଗାଉଥିବା ଡାହାଣ ହାତ ହରାଇ ଭିନ୍ନକ୍ଷମ ହୋଇଯାଇଛନ୍ତି ସୁନାଧର। ଗ୍ରାମବାସୀଙ୍କ ସହାୟତା ଫଳରେ ସୁନାଧରଙ୍କ ଜୀବନ ସିନା ବଞ୍ଚିଗଲା, କିନ୍ତୁ ଏବେ ଜୀବନ ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲାରୁ ଦେଖିବା ରିପୋର୍ଟ।
ବୃଦ୍ଧ ବୟସରେ କଟିଗଲା ହାତ, ଦୁର୍ଦିନରେ ଦିନ କାଟୁଛନ୍ତି ସ୍ୱାମୀ ସ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ପଞ୍ଚାୟତ ସଦର ଗାଁର ସୁନାଧର ପାଇକ ଏବଂ ତାଙ୍କ ପତ୍ନୀ ରତନୀ ପାଇକଙ୍କୁ ନେଇ ତାଙ୍କର ସଂସାର। ପର ଘରେ କୁଲି ମଜୁରୀ କଲେ ପରିବାର ଚଳେ। 4 ବର୍ଷ ତଳେ ପାଖ ଗାଁର ଜଣେ ଚାଷୀଙ୍କ ଧାନମଳାରେ କାମ କରିବା ପାଇଁ ଯାଇଥିଲେ ସୁନାଧର। କାମ କଲାବେଳେ ଧାନମଳା ମେସିନ୍ ଭିତରେ ସୁନାଧରଙ୍କ ଡାହାଣ ହାତ ପଶିଯାଇଥିଲା। ହାତରେ ଗୁରୁତର ଆଘାତ ଲାଗିଥିଲା। ସୁନାଧରଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ମେଡିକାଲ ନିଆଯାଇ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଡାହାଣ ହାତ ନଷ୍ଟ ହୋଇଯାଇଥିବାରୁ ଅସ୍ତ୍ରୋପଚାର କରି ଡାହାଣ ହାତକୁ ଅଧା କାଟି ଦେଇଥିଲେ ଡାକ୍ତର। ଗ୍ରାମବାସୀ ମିଳିମିଶି ଆର୍ଥିକ ସହାୟତା କରି ସୁନାଧରଙ୍କ ଚିକିତ୍ସାଠାରୁ ଆରମ୍ଭ କରି ଘରକୁ ଫେରିବାର ଗୋଟିଏ ମାସ ପର୍ଯ୍ୟନ୍ତ ସବୁ କଥା ବୁଝିଥିଲେ। ସୁନାଧର ସୁସ୍ଥ ହୋଇଗଲେ ସିନା, କିନ୍ତୁ ଡାହାଣ ହାତ ହରାଇ ଭିନ୍ନକ୍ଷମ ପାଲଟିଗଲେ। କିଏ କେତେଦିନ ବସେଇ ଖାଇବାକୁ ଦେବ? ଏବେ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି ସୁନାଧର ଏବଂ ତାଙ୍କ ପତ୍ନୀ ରତ୍ନୀ।
ଚାଉଳ 5 କେଜି ଏକା ମିଳୁଛି ମାସକେ। ବଡ଼ ଲୋକ 10 ଦୁଇ ବୁଢ଼ା ବୁଢ଼ୀ 10 କେଜି। ସେ 10 କେଜି ଲୋକ କେତେ ଦିନ ଖାଇବୁ, କାଇଟା କେମିତି କରିବୁ ବୋଲି ଗାଁ ବାଲା କହିଲେ, ତୁଇ ଚଳି ନାଇଁ ପାରୁ, ଗୋରୁ ଗାଈ ଦୁଇଟା ଧର ବୋଲିକରି କହିଲେ, ଧରଲେ ବି। ଆରେ ସରକାର କହିବାର ତ ମୋତେ ଟିକେ ସାହାଯ୍ୟ କର, ଏଇଟା ଗୋଟେ ଦିଅ କର ବୋଲୁଛି। ଆରେ
5-6 ମାସ ହେଇଗଲାନି ତାମାନଙ୍କୁ ମିଳୁଛି। ମୋର ମିଶା ବୟସ ହେଲାନି, ମୋତେ ମିଶା ପେନସନ୍ ଦଉତୁ ବୋଲିକରି ମୁଇଁ ସରକାରକୁ ମୁଇଁ ଆପ୍ଲାଏ କରୁଛି। ଆର୍ ଏବେ ମୁଇଁ ଗୋବର ଫିଙ୍ଗୁଛି, ମୁଇଁ କେନ୍ଦୁ ପତ୍ର ତୋଲୁଛି, କେତେ କଷ୍ଟ କରୁଛି। ଯଦି ମୁଇଁ ପୋଡ଼ି ଉଠି ଗଲେ ଆର୍ ଆମକୁ ପାଣି ମୁନ୍ଦେ ମିଳିବ ନାହିଁ। ଆମକୁ ପୁଅ ନାହିଁ, ଝିଅ ନାହିଁ। ଏଠି ଘର ଦୁଆର ଦେଖ, ଏମିତି ବାନ୍ଧିବୁ ବୋଲି ଗୋଟେ ହାତର ଲୋକ ଆମେ ଖୋଜି ଖାଇବୁ କି ଘର ଦୁଆର ଇଏ କରିବୁ? ଏଠି ପଲସ୍ତର ମାନେ ପଡ଼ିଯାଇଛି।
ସରକାରୀ ସୁବିଧା କହିଲେ ମାସିକ 10 କିଲୋ ଚାଉଳ, ଏହା ମଧ୍ୟ ପେଟକୁ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ନା ମିଳୁଛି ଭିନ୍ନକ୍ଷମ ଭତ୍ତା। ବୃଦ୍ଧ ଦମ୍ପତିଙ୍କୁ ମିଳିଥିବା ସରକାରୀ ଘର ବି ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଏ ବିଷୟରେ ଜାଣିବା ପରେ ନବରଙ୍ଗପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ସୁନାଧରଙ୍କୁ କୃତ୍ରିମ ହାତ ପ୍ରଦାନ କରିବା ସହିତ ବୃଦ୍ଧ ଦମ୍ପତିଙ୍କ ଭତ୍ତା ପାଇଁ ମଧ୍ୟ ପ୍ରୟାସ କରାଯିବ।
ଏମିତି ଏକା ଗୋରୁ ଗାଈ ଚରେଇ କରି ଏତିକି ବର୍ଷ ହେଲା ପେନସନ୍ ନାହିଁ, ଚାଉଳ ବି କମ୍, ଛୁଆ ପିଲା କିଛି ନାହିଁ। ଏମିତି ଏକା କୁଲି ଭୂତି କରି ମାଇନା କୁଲି ଯାଉଛି, ଭୂତି ଯାଉଛି। ଘର ମୂଷା ଖଣ୍ଡିଆ ହେଇକରି ଝରକା ନାହିଁ, କବାଟ ନାହିଁ, କିଛି ନାହିଁ, ଏମିତିରେ ଚଲୁଛନ୍ତି। ଆରେ କାର ଘର ପାଇଟି ଧରିଛି ମାଇନା, ସେମାନେ ଗୋରୁ ଚରଉଛନ୍ତି। ସରକାର ସାହାଯ୍ୟ କଲେ ଭଲ ଥାନ୍ତା।
ବେଶୀ କଷ୍ଟରେ ଚଳୁଛି ସେ। କିଛି ନାହିଁ। ଚାଉଳ 10 କେଜି ମିଳୁଛି, ପେନସନ୍ 3000 ଟଙ୍କା ମିଳିଲା ବୋଲୁଥିଲା, ଆଉ ସେଦିନଠୁ ଆର୍ କହି ନାହିଁ। ଆମର ଅନୁରୋଧ, ତାକୁ ସରକାର ସାହାଯ୍ୟ କଲେ ହେତା।
ବର୍ତ୍ତମାନ ତାକୁ କୃତ୍ରିମ ଅଙ୍ଗ ଲଗାଇବା ଲାଗି ମୁଁ DDRC ସହିତ କଣ୍ଟାକ୍ଟ କରିସାରିଛି। ନେଇକି ତାକୁ ଆମେ କୃତ୍ରିମ ଅଙ୍ଗ ସାହାଯ୍ୟ କରିବା ପାଇଁ ଗୋଟେ ଡେସିସନ୍ ନେଇଛୁ।
ଅସହାୟ ବୃଦ୍ଧ ଦମ୍ପତିଙ୍କୁ ପ୍ରଶାସନ କେବେ ସହାୟତାର ହାତ ବଢ଼ାଉଛି, ତାକୁ ହିଁ ଅପେକ୍ଷା। ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱରଙ୍କ ସହିତ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।